ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏଇଟା ମୋର ସେକେଣ୍ଡ ବ୍ଲଗିଂ। ଆଉ ଦେଖିବା ଚାଲନ୍ତୁ, ବାଙ୍ଗଲୋରରେ ଆଉ ଗୋଟେ ଅଲଗା ପ୍ଲେସ୍ରେ ଅଛି, ଡିଫରେଣ୍ଟ ପ୍ଲେସ୍ରେ, ବହୁତ ବଢ଼ିଆ ପ୍ଲେସ୍ ଏଇଟା। ମୁଁ ଆଜି ବହୁତ ବଢ଼ିଆ ସୁନ୍ଦର ଆପଣମାନଙ୍କୁ ଦେଖେଇବି ଯେ କେତେ ସୁନ୍ଦର ପ୍ଲେସ୍ ଏଇଟା। ଆର ନାଁ ହେଉଛି ଆର୍ଟ ଅଫ୍ ଲିଭିଂ International Research Centre। ତା ଭିତରେ କ'ଣ?
ଫାଷ୍ଟ ଏଣ୍ଟ୍ରି କଲେ ଏମିତି କିଛି ଗେଟ୍ ଦେଖିବାକୁ ମିଳିବ। ଏଣ୍ଟ୍ରି କରିସାରିଲା ପରେ ତା ଭିତରେ ଏମିତି ଗୋଟେ ବହୁତ ସୁନ୍ଦର ବଢ଼ିଆ ପ୍ଲେସ୍ଟେ ଅଛି। ଦେଖନ୍ତୁ, ଗୋଟେ ପୋଖରୀ ଟାଇପ୍ର ଅଛି, ମାନେ ପୋଖରୀ ନୁହେଁ ତ, ଛୋଟ ପୋଖରୀ ନୁହେଁ, ବଡ଼ ପୋଖରୀ କହିବାକୁ ଗଲେ। ଏଇଟା ବହୁତ ବିରାଟ ବଡ଼ ପୋଖରୀ। ତା ଚାରିପଟେ ବସିବା ପାଇଁ ସିଷ୍ଟମ୍ ବି ଅଛି। ଦେଖନ୍ତୁ, ଛୋଟ ଛୋଟ ଘର ଟାଇପ୍ର କରାଯାଇଛି ଉପରେ। ଗୁରୁକୁଳ, ଗୁରୁକୁଳ ମାନେ କ'ଣ? ଗୁରୁକୁଳ କେବେଠୁ ଷ୍ଟାର୍ଟ ହେଇଥିଲା? ଗୁରୁକୁଳ କହିବାକୁ ଗଲେ ପାଖାପାଖି ବହୁତ ଅଜା ଆଈ କିମ୍ବା ଜେଜେବାପାଙ୍କ ବାପାଙ୍କ ପାଖରୁ ଶୁଣିଥିଲେ ଗୁରୁକୁଳ ବୋଲି ଗୋଟେ ଜିନିଷ ଥିଲା, କିନ୍ତୁ ଏବେ ଆଉ ସେ ନାହିଁ। ଗୁରୁକୁଳ କହିବାକୁ ଗଲେ ଏବେ ତ ବିଦ୍ୟାଳୟ ହେଇଯାଇଛି, କଲେଜ ହେଇଯାଇଛି, କିନ୍ତୁ ଏବେ ଯେଉଁ ଗୁରୁକୁଳ କୁହାଯାଉଥିଲା ସେତେବେଳରେ ଅବଦାନ ଥିଲେ, ଶିଷ୍ୟମାନଙ୍କୁ ପାଠ ପଢ଼ଉଥିଲେ, କେବଳ ପାଠ ନୁହେଁ ସବୁକିଛି ଶିଖଉଥିଲେ ଏ ଟୁ ଜେଡ୍। କିନ୍ତୁ ଆଜି ସେସବୁ ଦେଖିବାକୁ ନାହିଁ। କିନ୍ତୁ ଆଜିର ପିଲାମାନଙ୍କୁ ପଚାରିଲେ ବି ଗୁରୁକୁଳର ଅର୍ଥ କ'ଣ, ସେମାନେ କହିପାରିବେନି, କାହିଁକିନା ସେମାନେ ଜାଣିନାହାନ୍ତି ଗୁରୁକୁଳ କ'ଣ, ମାନେ ଆଜିର ପିଲାମାନେ। କିନ୍ତୁ ଆଜିର ମାନେ 2024 ମସିହାର କଥା ଯଦି କହିବା, ଦେଖନ୍ତୁ ଏଠି ଗୁରୁକୁଳ ବୋଲି ଗୋଟେ ଜିନିଷ ଅଛି। ଏଠି ମାନେ ଶିକ୍ଷାଦାନ ବି କରାଯାଉଛି, ଗୁରୁଜୀ ବି ଅଛନ୍ତି, ଅବଦାନ ବି ଅଛନ୍ତି, ସେମାନଙ୍କୁ ଶିକ୍ଷା ବି ଦିଆଯାଉଛି କେମିତି ଏଠି ରହିବେ, ପାଠ ପଢ଼ିବେ, ଆଉ ହେଉଛି ଯେଉଁ ଅନାଥ ପିଲା ଅଛନ୍ତି ତାଙ୍କର ସେବା କରିବେ, ବୃଦ୍ଧାଶ୍ରମକୁ ଯାଇ ବୃଦ୍ଧ ଲୋକଙ୍କର ସେବା କରିବେ, ସେସବୁ ପ୍ରଶିକ୍ଷଣ ଦିଆଯାଏ ବି ଏଠି। ଏଠି ଯେଉଁମାନେ ସବୁ ଶିଷ୍ୟମାନେ ଆସୁଛନ୍ତି ପାଠ ପଢ଼ିବା ପାଇଁ କି ଶିକ୍ଷା ଗ୍ରହଣ କରିବା ପାଇଁ, ସେମାନେ ଏଠି ଆସିକି ରହିପାରିବେ। ରହିବା ବି ଫ୍ରି ଅଛି, ତାଙ୍କୁ ରୁମ୍ ବି ଦିଆଯାଉଛି, ଖାଇବା ବି ଦିଆଯାଉଛି, ଆଉ ଯେଉଁ ପଢ଼ିବା ପାଇଁ ମାନେ ଖାତା ବହି ଯାହା ବି ଆବଶ୍ୟକତା ସେସବୁ ଏଠି ଦିଆଯାଉଛି। ମାନେ ଇଏ ଆଶ୍ରମ ତରଫରୁ ସେସବୁ କିଛି ଫ୍ରି ଦିଆଯାଉଛି, ସବୁ କିଛି ଫ୍ରି ଦିଆଯାଉଛି ସେମାନଙ୍କୁ। ଆଉ କହିବାକୁ ଗଲେ ଯେଉଁମାନେ ବ୍ରାହ୍ମଣ ବ୍ୟକ୍ତିର ଅଛନ୍ତି, ଯେଉଁମାନେ ପୂଜା ପାଠ କରୁଛନ୍ତି, ସେମାନଙ୍କୁ ବି ସ୍ୱତନ୍ତ୍ର ତାଲିମ ଦିଆଯାଏ, କେମିତି ପୂଜା ପାଠ, ତାର ନୀତି ନିୟମ ଆଉ ମନ୍ତ୍ର ପାଠ ବି ଏଠି ଶିଖାଯାଏ, ସେମାନଙ୍କୁ ତାଲିମ ବି ଏଠି ଦିଆଯାଏ।
ଆଉ ଏଠି ଯିଏ ଯେଉଁମାନେ ବି ଆସୁଛନ୍ତି ଏଠି ରହିପାରିବେ, ରହିକି ଯୋଗ କରିପାରିବେ। ତାଙ୍କ ପାଇଁ ରହିବା ରୁମ୍ ପୁରା ଫ୍ରି, ଖାଇବା ବି ଫ୍ରି। ଏଠି ଲଞ୍ଚ ପାଖରୁ ଆରମ୍ଭ କରି ବ୍ରେକଫାଷ୍ଟ, ସ୍ନାକ୍ ସବୁ କିଛି ଫ୍ରି ଆଭେଲେବଲ୍ରେ ମିଳୁଛି, ସବୁ କିଛି ଆଭେଲେବଲ୍ ଫ୍ରି ଏଠି, ପୁରା ଜିରୋ କଷ୍ଟିଂ, ଆପଣଙ୍କୁ ଟଙ୍କାଟେ ବି ଲାଗିବନି। ଏଠି ଏମାନଙ୍କୁ ଏସବୁ ପ୍ରଶିକ୍ଷଣ ଦିଆଯାଏ କେମିତି ମାଇଣ୍ଡକୁ କହିବାକୁ ଗଲେ ୟାକୁ ବନେଇଥିଲେ ଯେଉଁ ଅଛନ୍ତି ଆମର ରବି ନାରାୟଣ ଶଙ୍କର, ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ। ସେ ଏ ଏରିଆଟା ଏଇଟାକୁ ବନେଇଛନ୍ତି, ଇଏ ଆଶ୍ରମକୁ ସେ ବନେଇଛନ୍ତି। 1986 ମସିହାରେ ସେ ଏ ଆଶ୍ରମ ଷ୍ଟାର୍ଟ ଓପନିଂ କରିଥିଲେ। ତାପରେ ଏବେ ବି 1986 ମସିହା ପାଖରୁ ଏପର୍ଯ୍ୟନ୍ତ ଚାଲି ଆସିଛି।
ବହୁତ ବହୁତ ଧନ୍ୟବାଦ ଗୁରୁ ରବି ନାରାୟଣ ଶଙ୍କରଜୀଙ୍କୁ। ସେ ବି ଜଣେ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, ପଦ୍ମଶ୍ରୀ ଆୱାର୍ଡ଼ ବି ପାଇଛନ୍ତି। ଗୁଗୁଲରେ ସର୍ଚ୍ଚ କରି ଦେଖିପାରିବେ। ଚାଲନ୍ତୁ ଆମେ ତା ଭିତରକୁ ଟିକେ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିବାକୁ ହେଲେ ଜୋତା ବାହାରେ ରଖିବାକୁ ପଡ଼ିବ, ଜୋତା ଖୋଲି ଭିତରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ତା ଏଣ୍ଟ୍ରି କରିବା ପୂର୍ବରୁ ତା ଚାରିପଟେ କେମିତି ଦୃଶ୍ୟ ଅଛି, ବହୁତ ବଢ଼ିଆ ଲାଗୁଛି। ପୁରା ସଫାସଫି, ପୁରା କ୍ଲିନ୍ର ପୁରା ବହୁତ ଧ୍ୟାନ ରଖାଯାଉଛି ଏଠି।
ଚାଲନ୍ତୁ ଆମେ ତା ଭିତରକୁ ଦେଖିବା, ଭିତରେ କ'ଣ ଅଛି। ଧୀରେ ଧୀରେ ଭିତରକୁ ଯିବା, ତା ଭିତରେ ଦେଖିବା କ'ଣ ଅଛି। ଫାଷ୍ଟ ତ ଏଣ୍ଟ୍ରି କରିବା। ଏଣ୍ଟ୍ରି ଗେଟ୍ରେ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଭିତରେ ଯେଉଁ ଫଟୋ ଲାଗିଛି ସେ ହେଉଛି ରବି ସାର୍ଙ୍କର ଫଟୋ, ରବିନାରାୟଣ ଶଙ୍କରଜୀଙ୍କ ଫଟୋ। ଏପଟେ ଲେଡ଼ିସ୍ ବସିବା ପାଇଁ ଅଛି ସ୍ୱତନ୍ତ୍ର ପ୍ଲେସ୍, ଲେଫ୍ଟ ସାଇଡ଼୍ରେ ଜେଣ୍ଟସ୍, ଆଉ ସେ ମିଡ଼ିଲ୍ ପୋଜିସନରେ ରବି ସାର୍ ବସନ୍ତି ଆଉ ଯୋଗ ଶିଖାନ୍ତି ସମସ୍ତଙ୍କୁ। ଏଠି ଯେଉଁ ସବୁ କାମ ଅଛି, ସମସ୍ତେ ନିଜ ନିଜ କାମ କରନ୍ତି। କିଏ ମାନେ କୌଣସି କର୍ମଚାରୀ ନାହାନ୍ତି ଯେ ସଫା କରିବା ପାଇଁ। ନିଜକୁ ସଫା କରିବାକୁ ପଡ଼ିବ, ନିଜକୁ ହିଁ ଟେବୁଲ ଚେୟାର ସବୁ ସଜେଇକି ରଖିବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର, ବହୁତ ବଢ଼ିଆ ପ୍ଲେସ୍। ଦେଖନ୍ତୁ, ଏଠି ଜଣେ ଲୋକ ନିଜେ ହିଁ ଚେୟାରକୁ ଆଣିକି ସଜେଇ ରଖୁଛନ୍ତି। ସେ ବି ଏଠି ଜଣେ ହେଉଛି ଶିଷ୍ୟ, ସେ ବି ଏଠି ଶିକ୍ଷା ଗ୍ରହଣ କରିବାକୁ ଆସିଛନ୍ତି, ନିଜେ ନିଜ କାମ ହିଁ କରୁଛନ୍ତି ସେମାନେ। ଚାଲନ୍ତୁ ଆମେ ତା ଭିତରକୁ ଯିବା, ମାନେ ପଛପଟେ ଏଇଟା ତାର ଗଲେ ସେଠି ଦେଖିବାକୁ ମିଳିବ ଯେ କି ଯେଉଁ ପିଲାମାନେ ଶିକ୍ଷା ଗ୍ରହଣ କରିବାକୁ ଆସୁଛନ୍ତି ସେଠି ସେ କେମିତି ରହୁଛନ୍ତି, ଖାଇବାକୁ ବି ସେଠି ମିଳୁଛି। ଯେଉଁ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର୍ ହଉ, ସ୍ନାକ୍ସ ହଉ, ସବୁକିଛି ଫ୍ରିରେ ମିଳୁଛି। ଦେଖନ୍ତୁ, ଏଠି ପିଲା ଏବେ ପାଠ ପଢ଼ୁଛନ୍ତି ସେ ଜାଗାରେ। ଆଉ ଏପଟେ ଦେଖନ୍ତୁ, ଖାଇବା ପାଇଁ ଅଛି, ଚେୟାର ଟେବୁଲ ପଡ଼ିଛି। ବର୍ତ୍ତମାନ 4:30 ହେଇଗଲାଣି, ବର୍ତ୍ତମାନ ଲଞ୍ଚ ଟାଇମ୍ ଓଭର ହେଇସାରିଛି। ଏବଂ ଏଠି ଏତିକି ଏଠି ବହୁତ ଗୁଡ଼ାଏ ଚେୟାର ଟେବୁଲ ପଡ଼ିଛି, ମାନେ ଏଠି ଖାଇପାରିବେ ବସିକି ଫ୍ରିରେ। ତା ଭିତରେ ଆଉ ଗୋଟେ ବି ଡାଇନିଂ ହଲ୍ ଅଛି, ଦେଖିବା ଚାଲନ୍ତୁ, ମୁଁ ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଉଛି ମାନେ ସବୁଠୁ ବଡ଼ ଡାଇନିଂ ହଲ୍ ମୁଁ ଦେଖିବା ଭିତରେ, ଏ ଆଶ୍ରମ ଭିତରେ ସବୁଠୁ ବଡ଼ ଡାଇନିଂ ହଲ୍। ଏଠି ଫ୍ରିରେ ହିଁ ଖାଇବାକୁ ମିଳେ। ଆଉ ଦେଖନ୍ତୁ, ଏଠି ପିଲାମାନଙ୍କୁ ରହିବା ପାଇଁ, ଯେଉଁମାନେ ପାଠ ପଢ଼ିବାକୁ ଆସୁଛନ୍ତି ସେମାନେ ରହୁଛନ୍ତି, ଆ ଉପରେ ଭିତରେ ରହୁଛନ୍ତି। ଦେଖନ୍ତୁ, ପିଲାମାନଙ୍କୁ ବହୁତ ଖୁସି ଲାଗିଲା ଏଇଟା ଦେଖିକି ଯେ ମାନେ ପିଲାମାନେ ଖେଳୁଛନ୍ତି, ତାଙ୍କ ବାପା ମାଆଙ୍କୁ ଛାଡ଼ିକି ଆସିକି ଏଠି ସେ ଶିକ୍ଷାଦାନ ନେଉଛନ୍ତି। ମାନେ କେମିତି ଖୁସିରେ ଖେଳୁଛନ୍ତି, ଖୁସିରେ ରହୁଛନ୍ତି ସେମାନେ। ଦେଖନ୍ତୁ, ଅନ୍ଧାର ହେଲେ ଆର ଦୃଶ୍ୟ କେମିତି ଏମିତି ଲାଗିବ। ସେଇ ଯେଉଁ ପୋଖରୀ ଥିଲା, ବଡ଼ ପୋଖରୀ, ତ ଚାରିପଟେ ଘର ଥିଲା, ଏମିତି ଆଲୋକରେ ସୁସଜ୍ଜିତ କରାଯାଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଫ୍ରେଣ୍ଡ, ମୁଁ ଦିନ ପାଖାପାଖି 2:30ରେ ଏଠି ଆସି ପହଞ୍ଚିଲି। ମୁଁ ଏପର୍ଯ୍ୟନ୍ତ ଅଛି କେବଳ ଗୋଟିଏ କାରଣ ପାଇଁ, ପଛପଟେ ଯେଉଁ ଲାଇଟ୍ ଲାଗିଛି, ମୁଁ ମାନେ ନେଟ୍ରେ ଦେଖିଥିଲି ଆଉ ଲାଇଟ୍ରେ ମାନେ ବହୁତ ସୁନ୍ଦର ଲାଗୁଥିଲା। ବର୍ତ୍ତମାନ ଦେଖନ୍ତୁ, ପଛପଟେ ଲାଇଟ୍ ଅନ୍ କରାଯାଇଛି, ଆର ସୁନ୍ଦରତାକୁ ଆହୁରି ଦ୍ୱିଗୁଣା ହେଇଯାଇଛି ଆ ସୁନ୍ଦରତା। ମୁଁ ସେଥିପାଇଁ ୱେଟ୍ କରିଥିଲି। ଦେଖନ୍ତୁ, ଦିନ 2ଟାରୁ ଆସି 7ଟା ପର୍ଯ୍ୟନ୍ତ, ମାନେ 5 ଘଣ୍ଟା ଆ ଭିତରେ ବିତେଇଲି। କିନ୍ତୁ ତଥାପି ଏଠି ମାନେ ପୁରା ଯେତିକି ଏରିଆ ଅଛି, ଏତେ ବଡ଼ ଏରିଆ, ମୁଁ ମାନେ ବୁଲିକି ବି ସାରିପାରିଲିନି। ଏତେ ବଡ଼ ଏରିଆ ଭିତରେ ମୁଁ ଭାବିନଥିଲି ବାଙ୍ଗଲୋରରେ ଏମିତି ଗୋଟେ ପ୍ଲେସ୍ ଥିବ ବୋଲି। ସତରେ ବହୁତ ବହୁତ ବଢ଼ିଆ ଲାଗିଲା ଏମିତି ପ୍ଲେସ୍କୁ ଆସି, ବହୁତ ଖୁସି ଲାଗୁଛି। ଆଉ ମାନେ ଏଠି ଶାନ୍ତି, ମାନେ ନୀରବତା। ଦେଖନ୍ତୁ, ଚାରିପଟେ ଟିକେ ବି ଗୋଟେ ବି ସାଉଣ୍ଡ ବି ଶୁଭୁନାହିଁ, ଟିକେ ବି ସାଉଣ୍ଡ ବି କୁଆଡ଼େ ଆସୁନାହିଁ। ସମସ୍ତେ ନୀରବତା ରକ୍ଷା କରୁଛନ୍ତି ଏଠି, ସମସ୍ତେ ସାଇଲେଣ୍ଟଲି କାମ କରୁଛନ୍ତି, ନିଜ ନିଜ କାମ କରୁଛନ୍ତି। ସତରେ ବହୁତ ବହୁତ ବଢ଼ିଆ ଲାଗୁଛି।
ଇଏ ହେଉଛନ୍ତି ଶ୍ରୀ ଗୁରୁ ରବିନାରାୟଣ ଶଙ୍କରଜୀଙ୍କର ଫଟୋ। ବାବାଏ, ଆଜିର ଦିନ ଏଇଠି ସରିଲା। ପୁଣି ଦେଖାଯିବ ନୂଆ ଅଧ୍ୟାୟରେ, ନୂଆ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡିଶା ବାସି। ଦେଖନ୍ତୁ, ଆଶ୍ରମ ତରଫରୁ ସୁବିଧା ସୁଯୋଗ କେମିତି ଲୋକମାନଙ୍କୁ ଯୋଗାଇ ଦିଆଯାଇଛି। ସବୁକିଛି ତ ମୁଁ ଦେଖେଇ ପାରିନାହିଁ, ଆଂଶିକ ମାତ୍ର କିଛିଟା ଦେଖାଉଛି।